ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋ ପାଖରେ ଆଜି ଆମ ଭଞ୍ଜା ଅଛି, ତ ସିଏ ଆପଣଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବ। ଦେ ଟିକେ ଗାଇଦେ।
ଆମେ ଥିଲୁ ବାଉକିଲା ଥିଲୁ।
ଆଉ ଗୋଟେ, ଆଉ ଟିକେ ଗାଇଦିଅ, ଗୋଟେ ଭଜନ ଗୋଟେ ଗାଇଦିଅ, ଜଗନ୍ନାଥ ଭଜନଟେ ହଉ। ଚାଲୁ ଚାଲୁ।
ଏମିତି ବହୁତ।
ଦିଅ, ଗାଇଦିଅ, ଗାଇଦିଅ, ଗାଇଦିଅ। ମୋ ଜଗା କାଳିଆର ଗୀତଟା।
କାଳିଆରେ।
ଏଇପଟେ ଅନେକ ଆଉଥରେ ଗାଅ।
ଲକ୍ଷେ ଶାଳ କହିଦେ ତ।
ଏଇପଟେ ଅନେକ ଗାଇବ ନା, ଏଇପଟେ।
ଗା, ଲକ୍ଷେ ଶାଳ।
କାଳିଆରେ।
ଆଉ ଟିକେ।
ଏ ଲକ୍ଷେ ଶାଳ କିଏ ଗାଇବ?
ଲୋକେ ସାର କେ ମରିଚ ବେବିକୁ ସାରି।
ତ ଦେଖିଲେ ତ ମୋ ଭଞ୍ଜା କେତେ ଗୀତ ଗାଇପାରେ। ଯାହାର ବ୍ରତଘର, ବାହାଘର ପାଇଁ ଗୀତ ଦରକାର, ଆମ ସହିତ କଣ୍ଟାକ୍ଟ କରନ୍ତୁ। ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତୁମର ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ତ ଆଜି ହେଉଛି ମାର୍ଚ୍ଚ 30, ତ ଆଜି ହେଉଛି ମୋ ବାର୍ଥଡେ। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ। କେଉଁଠି ଯାଉଛୁ ଏଇଟା ଗୋଟେ, ଚାଲନ୍ତୁ ଦେଖିବା କେଉଁଠି ଯାଉଛୁ, କ'ଣ କରୁଛୁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ତ ଚାଲନ୍ତୁ ଯିବା।
କଣ୍ଟିନ୍ୟୁ ପଡ଼ିବ।
ଭାଇର ମୋର ଯାଉଛୁ। ଦୋକାନ ଆଜି ବନ୍ଦ ରହିଲା, ତ ଆସିଲେ ଦୋକାନ ଖୋଲା ହେବ। ଗାଡ଼ି ରେଡ଼ି ଅଲମୋଷ୍ଟ। ଚାଲ ଯିବା। ଆମେ ଏଇ ରାସ୍ତା ଦେଇକି ଯିବୁ, ହରଚନ୍ଦନପୁର ଦେଇକି ଯିବୁ। ତ ଚାଲ, ହରଚନ୍ଦନପୁର ଯାଇକି ଦେଖା ହେଉଛି ଆମେ କୁଆଡ଼େ ଯାଉଛୁ।
ଏଟା ମୋ ଡାଇଲଗଟା ଉଠେଇଲେ ହୁଅନ୍ତା। ଦିଅ ବ୍ୟାଗଟା ଧର। ହ୍ୟାଲୋ ଗାଇସ୍, ତ ଦେଖିପାରୁଛ ଆମେ ଚାଲୁ ମୋ ଭାଇ ସହିତ। ଆଜି ଭାଇର ବାର୍ଥଡେ। ତ ଚାଲ, ଆମେ କୁଆଡ଼େ ଯାଉଛୁ ଦେଖ, ଆଗକୁ ଦେଖ ମାନେ କଣ ହଉଛି। ଆଜି ବାର୍ଥଡେ ଭାଇର ମଜା ପୁରା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ପାର୍ଟି ହବ ପୁରା। ଦେଖ, ଚାଲ ଆଗକୁ କେମିତି ହଉଛି, ଚାଲ।
ଡିଜେ ବାଜିବ। ତ ଆମେ ଏବେ ପହଞ୍ଚି ଯାଇଛୁ ପଣ୍ଡାପଡ଼ାରେ। ତ ଏଠୁ ହରଚନ୍ଦନପୁର ରହିଲା 14 କିଲୋମିଟର। ତ ଚାଲ। ସକାଳୁ ଭାଇ ରାଇଡଟା କରିବ ପୁରା ଏତେ ମସ୍ତ, ପୁରା ଫଙ୍କା ରୋଡ ଆଉ ନେଚର ଦେଖ ଭାଇ। ପଣ୍ଡାପଡ଼ା ମାର୍କେଟ ସିନେମାଟିକ ସର୍ଟ ଦେଖିଦିଅ। ଏଇ ଟାଙ୍କି ସବୁ କୋଉମାନେ ଜାଣିଛ ଟିକେ କମେଣ୍ଟ କର ହେଲା। ଏ ଟାଙ୍କି କୋଉ ଟାଙ୍କି? ଆମେ ଏଠି ଟିକେ ସିଷ୍ଟମଟା କରିଦେବା, ତାପରେ ଯିବା। ଏଠି ବାଙ୍ଗା। ଆମେ ତ ଖାଇବା ଫେସ୍, ତ ଗାଡ଼ିକୁ ବି ଖାଇତେ ଦେଇତେ ପଡ଼ିବ, ନହେଲେ ଆମେ କେମିତି ଯିବା?
ଆମେ ପହଞ୍ଚି ଯାଇଛୁ ଡେମନ।
ଆମ ଛକରେ ଭାଇ ପହଞ୍ଚି ଯୋଉଠିକି ମୁଁ ଅଷ୍ଟମରୁ ନବମରୁ ଦଶମ।
ଭାଇ ଆମର ପଢିଥିଲେ। ମାନେ ଆମେ ଚାଲୁଛୁ ଘଟଗାଁ, ଠିକ ଅଛି? ତ ଚାଲ ଦେଖା ହବା ଘଟଗାଁରେ। ହରିଚନ୍ଦନପୁରରେ ଯିବା ବୋଧେ ଭାଇ।
ଆଗେ ହରଚନ୍ଦନପୁର।
ହରିଚନ୍ଦନପୁର ଷ୍ଟପେଜ, ସେଇଠି ଦେଖା ହବା, ତାପରେ ଯାଇ ଘଟଗାଁରେ ଦେଖା ହବା। ଠିକ ଅଛି, ଚାଲ।
ଚାଲ।
ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଗୁଆଝରଣ ଘାଟି। ତ ଏଇଟା ଟିକେ ଡ୍ରାଇଭିଂରେ ଚେଞ୍ଜ ହେଇଯାଇଛି, ମୁଁ ବସି ପଡ଼ୁଛି, ଭାଇ ଆମର ଚଲାଉଛନ୍ତି।
ଦେଖିଦିଅ।
ତ ଦେଖିଦିଅ ଘାଟି ପୁରା କେମିତି ହେଇଛି।
ଏ ଘାଟି ରାସ୍ତାରେ ଯିବା ପାଇଁ ଟିକେ ଭାଇ ଟିକେ ରିସ୍କ ରହୁଛି।
ତ ଆସୁଛୁ ବି ଆସୁଛୁ ପୁରା ମାନେ ଭଲସେ ଆସିବ, ଭଲସେ ଯିବ ଭାଇ। ବହୁତ ରିସ୍କ ରହୁଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ବହୁତ। ମାଇ ଗଡ୍, ହମ୍ପସ आ गया।
ଏ ଘାଟି ମଝିରେ ଗୋଟେ ଠାକୁରାଣୀ ପୂଜା ପାଉଛନ୍ତି, ତ ତାଙ୍କୁ ଟିକେ ଦେଖେଇ ଦେଉଛି।
ତ ଚାଲ, ଏଇ ଟିକେ ଆଗରେ ହିଁ ଅଛନ୍ତି ସେ ଠାକୁରାଣୀ, ସାଇଡ୍ରେ ତମେ ଦେଖେଇଦେବି।
ସରି ଆଇଲାନି, କିନ୍ତୁ ଟିକେ ଘାଟି ରିସ୍କ ରହୁଛି। ଯିଏ ବି ଆସୁଛନ୍ତି ଭଲସେ ଆସନ୍ତୁ।
ଜଣା ହିଁ ପଡୁନି ଭାଇ, 20 କିଲୋମିଟର କଭର କରିଛି।
ଏଇଟା ଦେଖିପାରୁଥିବେ ବହୁତ। ତ ଆମେ ପହଞ୍ଚି ଯାଇଛୁ ହରିଚନ୍ଦନପୁର କଲେଜ ପାଖରେ, ସାମ୍ନା ସାମ୍ନି କଲେଜ। ତ ଚାଲ ଯିବା ଏଇନା ଛକ ପାଖକୁ, ତାପରେ ସେଇଠୁ ଯିବା ଆମେ ବାଁ ସାଇଡ୍ ଯିବା। ଚାଲ। ପହଞ୍ଚି ଯାଇଛୁ ହରିଚନ୍ଦନପୁର ଛକରେ। ଆମେ ଏଇନା ଯିବା ଘଟଗାଁ ଯିବା, ଚାଲ।
ଘଟଗାଁ। ଦେଖନ୍ତୁ, ରାସ୍ତାରେ ଶଳା କାହାକୁ ପାଅ ନାଇଁ ପାଅ, ଏମିତି କୁକୁର ଗୁଡାକୁ ପାଇବ। ଡଗିସ୍।
ଡଗେଶ ଭାଇ।
ଡଗିସ୍ ଭାଇ।
ଡଗେଶ ଭାଇ।
କୁକୁରଟା ତାଡ଼ିକି ନେଇଯିବ ତ। ଅଧଘଣ୍ଟାର ଅପେକ୍ଷା ପରେ ଆମେ ଅଲମୋଷ୍ଟ ପହଞ୍ଚି
ପହଞ୍ଚି ଯାଇଛୁ ଏବେ। ତାପରେ ଚାଲ।
ଅପେକ୍ଷାର ଅନ୍ତ। ତ ଅପେକ୍ଷାର ଅନ୍ତ ଘଟି ଯାଇଛି। ଆପଣମାନେ ବହୁତ ସମୟ ଧରି ଯୋଉ ଭିଡ଼ିଓ ଦେଖୁଥିଲେ, ତ ଆମେ ଅଧଘଣ୍ଟା ମାନେ 45 ମିନିଟ୍ ହେଇଯିବ। ଆମେ କୋଉଠିକୁ ଆସିଥିଲୁ ଆପଣଙ୍କୁ କହିବି ନଥିଲୁ। ତ ଦେଖନ୍ତୁ, ଏ ଦୋକାନ ବଜାର ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଅଲମୋଷ୍ଟ ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ତ ଦେଖନ୍ତୁ, ସକାଳର ଦୃଶ୍ୟ କିଛି ଦେଖାଉଛି। ତ ଏପଟେ ହେଲା ଗାଡ଼ି ପାର୍କିଂ। ତ ଆମେ ଏପଟେ ରଖିବାନି, ଆଗେ ମେନ୍ ଗେଟ୍ ଦେଇକି ଆସିବା। ଚାଲନ୍ତୁ, ଆଗେ ମେନ୍ ଗେଟ୍ ଦେଇକି ଆସିବା, ତାପରେ ଏଇଠି ଗାଡ଼ି ରଖିକି ଯିବା। ତ ସକାଳୁ କିଛି ଏମିତି କିଛି ଭିଡ଼ ଲାଗିଛି। ଚାଲନ୍ତୁ ଦେଖିବା ସାମ୍ନା ପଟେ କ'ଣ ହେଉଛି। ଅଲମୋଷ୍ଟ ଭାଇ, ଆଜି ଏତେ ଭାଇ ଭିଡ଼ ନାହିଁ। ଚୈତି ପର୍ବ ପାଇଁ ଭାଇ ପୁରା ଡେକୋରେସନ ଚାଲିଛି, ପୁରା ବାଉଁଶ ବନ୍ଧାବନ୍ଧି ଚାଲିଛି। ଏଠି ଭାଇମାନେ କହୁଛନ୍ତି ଗାଡ଼ି ଆମ ଦୋକାନରେ ରଖ, ଭୋଗ କିଣା ହବ। ଭାଇ, ମୁଁ ଗୋଟେ ଜିନିଷ ଦେଖେଇବି, ଆମେ ତାଙ୍କ ଦୋକାନରେ କ'ଣ କରିବୁ। ତ ଅଲମୋଷ୍ଟ ଦେଖ କେମିତି କାରୁକାର୍ଯ୍ୟ ଚାଲିଛି, ବାଉଁଶ ବନ୍ଧାବନ୍ଧି ଚାଲିଛି। ତ ଇଏ ହେଉଛି ମେନ୍ ଗେଟ୍। ଆମେ ଏଣ୍ଟ୍ରି କରିବା। କିଛି ଭିଡ଼ ଅଛି, ଆମେ ଯିବା ଆଉ କୋଉଠି ଯିବା ରିଟର୍ନ କରିବା।
ତ ପହଞ୍ଚିଗଲୁ ଆମେ।
ଅଲମୋଷ୍ଟ ପହଞ୍ଚି ଯାଇଛୁ ଘଟଗାଁରେ।
ପୁରା ପହଞ୍ଚିଗଲୁ ପୁରା। କଣ କହିଛ ଭାଇ? ତ ଦର୍ଶନ କରିବା, ଦର୍ଶନ କରିକି ଯିବା।
ଏ ବା।
ଭାଇ ଆମର ଚାବି ପକେଇଦେଲେନି। ତ ଭାଇ ଆମର ଗାଡ଼ି ପାର୍କିଂ କରିଦେଲେ। ତ ଦେଖିବା କେମିତି କ'ଣ ଦର୍ଶନ ହେଉଛି। ଭିଡ଼ିଓ ତ ସେଠି ଜଣା ପଡ଼ୁନଥିଲା, ଏଇନା କିନ୍ତୁ ଅଲଗା ପ୍ରକାର ଭିଡ଼ିଓ ଦେଖାଯାଉଛି। ପୁରା ଖତରନାକ ବାଲା ଭିଡ଼ିଓ ଦେଖାଯାଉଛି ନା କ'ଣ ମାଲିକେ? ଭିଡ଼ିଓ ପୁରା ଅଲଗା ପ୍ରକାର ନା କ'ଣ?
ହାଲକା ହାଲକା ଭିଡ଼ ହେଇଛି। କ'ଣ ଚାଲିଛି କାରୁକାର୍ଯ୍ୟ ଜାଣିଛ? ଆଉ ଦୀପ, ବଡ଼ ବଡ଼ ଦୀପ, ତାର ଗୋଟେ, ମୋର ଗୋଟେ।
ଆମେ ଆଣିକିରି ଆସିଥିଲୁ ଘରୁ।
ଆଉ ଭାଇଙ୍କ ଗୋଟେ ଦୋକାନରେ ଆମେ ଏଠି ଆମେ ତ ଏଗୁଡ଼ା ସବୁ ଧରିକି ଆସିଥିଲୁ, ବଟ୍ ରେଡ଼ି ହେଇଗଲା। ତ ତାଙ୍କୁ ଟିକେ ଚୌପତି, ଭାଇ ଟିକେ ଚୌପତି ଟିକେ ଦେବେ। ତ ଚାଲ ଯିବା।
ତ ଏଇନା ଆମେ ଚାଲିଲୁ, ଏଣ୍ଟ୍ରି କରିବୁ। ଭାଇର ପୁରା ଆଜି ବାର୍ଥଡେଟା ଘଟଗାଁ ତାରିଣୀ ନିଅ। ପୁରା ମାନେ ଟେଣ୍ଟ ଫେଣ୍ଟ ମରା ପୁରା ଚାଲିଛି, ପୁରା ଭଲକି ଷ୍ଟାର୍ଟ ହେଇଗଲାନି, ପୁରା ମସ୍ତ ହେଇଛି। ହେଁ ଆଗେ।
ଫଟୋ ତ ଏଠି ଭାଇ ଚାଲ ଆଗେ ପୂଜା ସାରିଦେବା। ଆଗେ ମୋବାଇଲ ରଖିତେ ପଡ଼ିବ, ମୋବାଇଲ ରଖିବା, ତାପରେ ଯିବା।
ଇଏ କରିଦବା,
ତ ଚାଲ ଏଠି ମୋବାଇଲ ଭାଇ କ୍ୟାମେରା ସବୁ ଏଠି ରଖିତେ ପଡ଼ିବ, ତାପରେ ଯାଇତେ ପଡ଼ିବ।
ଏଇଠି ମୋବାଇଲ
ଠିକ ଅଛି। ତ ଲାଗିଥିଲା ଡୋରି, ଆସିଲି ମୁଁ ମା ତାରିଣୀଙ୍କ ଘଟଗାଁ ମନ୍ଦିରରେ। ତ ଆଜି ମୋ ଜନ୍ମଦିନ, ତ ଭୋଗ ଫୋଗ ପୁରା ଭଲରେ ଲାଗିଗଲା। ତ ଆମେ ଅଲମୋଷ୍ଟ ପୁରା ସବୁ କାମ ସରିଗଲାଣି। ଖରା ବି ଆଜି ବିଶେଷ ହେଉନି, ତ ଭିଡ଼ ବି ହାଲକା ଅଛି। ତ ଚାଲ କିଛି ଫଟୋ ଉଠେଇବା, ତାପରେ ଏଠୁ ରିଟର୍ନ ଯିବା ଘରକୁ। ମାନେ ବି ରାତିରୁ କରି ଶୋଇନ ୱିଶ କରୁଛ, ତାଙ୍କ ପାଇଁ ବି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇଛି। ତ ସମସ୍ତଙ୍କୁ thank you. ତ ଏଠି ଭାଇ ଅଛି, ଏଠି ସବୁ ଡେକୋରେସନ୍ ଚାଲିଛି। 14ରେ ପୁରା ଗମାଗମ ହଉଛି।
ସମସ୍ତେ ଆସିବ ଆଉ।
ସମସ୍ତେ ଆସିବ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତ ଆମେ ଦର୍ଶନ ସାରି ବୁଲାବୁଲି ସାରି ଏବେ ଏଇନା ରିଟର୍ନ ଯିବୁ ଘରୁ, ବାହାରିବୁ ଏଇନା।
ରିଟର୍ନ ଘରକୁ।
ତ ଭିଡ଼ ଟିକେ ଏବେ ବଢି ବଢି ଗଲାନି, ଏବେ ଟିକେ ଭିଡ଼ ବଢୁଛି।
ଆଜି ବିଶେଷ
ବିଶେଷ କହିଲେ ସେମିତି ଏତେ ଜୋର ଭିଡ଼ ନାହିଁ, କିନ୍ତୁ ନର୍ମାଲ ଭିଡ଼ ଦେଖିପାରୁଥିବେ।
ସେମିତି ଏତେ ନାହିଁ ଆଉ।
ଏଇନା ଆମେ ବାହାରିନୁ, ପଳେଇବୁ ନା କ'ଣ?
ନିହାତି ଚାଲନ୍ତୁ, କ'ଣ ହଉଛି କ'ଣ ନାହିଁ ଦେଖିବା ଘରେ।
ଘରକୁ ପୁରା ଚାଲ ଦେଖିବା। ଆଉ ଆମେ ଖାଇନୁ ମାନେ କିଛି ଟିକେ, ଆମେ ଏଇନା ଯିବୁ ଡାଇରେକ୍ଟ ପରେଶ ପାଖକୁ। ପରେଶ ପାଖକୁ ଚାଲ ଖାଇବା ଦହିବରା।
ତ ହ୍ୟାଲୋ ଗାଇସ୍, ତ ଘଟଗାଁ ଆସିବ, ନଡ଼ିଆ କୁରା ନ ନବ ହବ କି? ତ ଚାଲ ମା ତାରିଣୀଙ୍କୁ ବିଦାୟ ଦେଇ ରିଟର୍ନ ଘରକୁ ଭାଇ। ତ ଘଟଗାଁ ଗେଟ୍ ସାମ୍ନାରେ ଆମେ ଟିକେ ଲସି ପିଇଦେବା, ଏତେ ଦୂର ଯେହେତୁ ଯିବା ଖରା ବେଳଟାରେ।
ତ ଭାଇ ଆମର ରେଡ଼ି କରୁଛନ୍ତି ଲସିଟା। ଏଇ ନଡ଼ିଆଟା ଆସିଗଲା,
ନଡ଼ିଆଟା କୋରା ହଉଥିଲା ଯେହେତୁ ଏବେ ତାଙ୍କ ଦୋକାନ ଖୋଲିଛନ୍ତି ବୋଧେ, ନାଇଁ କି ଭାଇ?
ରେଡ଼ି ନେଇଥିଲା। ଆଉ
ହଁ, ଏ ସବୁଦିନ ଖୋଲୁଛ ଦୋକାନ?
ଫାଷ୍ଟ ଲସିଟା ଆମ ପାଇଁ ତିଆରି ହେଉଛି।
ଆଜି ଫାଷ୍ଟ ଆମେ ବହିନି ବି ବୋଧେ କରିବୁ ଭାଇଙ୍କର ଆଜି ଲସି।
ତ ଡାଇରେକ୍ଟ ପଳେଇ ଆସିବ ସାମ୍ନା ତାରିଣୀ ମାଙ୍କ ପୁରା ସାମ୍ନା ଫ୍ରଣ୍ଟରେ ହିଁ ଭାଇଙ୍କ ଲସି ଦୋକାନଟା ଅଛି। ଖରା ଦିନ ଆସ, ପୁରା ଲସି ପୁରା ଘୋଘା ମାରି ପିଇବା କି ଯାଅ ଆଉ ନା କଣ?
ଖରା ଦିନରେ ଲସିଟା ନ ପିଇଲେ ଭାଇ ହବ କି?
ହବ କି?
ହବ କି?
ହବ କି?
ରେଡି ହଉଛି ପୁରା ପୁରା ଭର୍ତ୍ତି ଭର୍ତ୍ତି ପୁରା ଫୁଲ୍। ରେଡି। ତ ଏବେ ଆମେ ଚାଲିବୁ ସିଧା କେଉଁଝର ରିଟର୍ନ। ତ ଚାଲ ଯିବା ଏବେ କେଉଁଝର, ଯାଇକି କ'ଣ ହେଉଛି ଦେଖିବା। କେଉଁଝର ନାଇଁ, ଆଗେ ଯିବା ଦହିବରା ଯଦି ଥିବ ତ ଖାଇବା, ନହେଲେ ତ ସିଧା ଘରକୁ ରିଟର୍ନ। ତ ଆଜି ହାଲକା କିଛି ଭିଡ଼ ଅଛି ହେଲା, ବେଶୀ ବି ଭିଡ଼ ନାହିଁ। ତ ଜୟ ମା ତାରିଣୀ। ମା ତାରିଣୀଙ୍କୁ ବିଦାୟ ଦେଇ ଚାଲିଲୁ ଆମେ ସିଧାସଳଖ ଭାବରେ ଘରକୁ। ଖରା ବି ପରେଶ ହେବାକୁ।
ଘରକୁ କଣ ପରେଶ ଭାଇ ପାଖକୁ।
ତ ଏବେ ଖରା ବି ବଢ଼ିଗଲାଣି। ତ ଚୈତି ପର୍ବ ପାଇଁ ବି ଡେକୋରେସନ ଚାଲିଛି। ତ ଏବେ ଆମେ ଘରକୁ ଚାଲିଲୁ, ଦେଖିବା ରାସ୍ତାରେ କ'ଣ ହଉଛି କ'ଣ ନାହିଁ, ଦେଖିବା ଆଗକୁ ଆଉ ଚାଲ। ଏବେ ହେଲା ଆମ ହିରୋ ଚଲାଉଛି, ମୁଁ ପଛପଟେ ବସିଛି।
ଟାଇମ୍ ହେଇଛି 10:17।
ଟାଇମ୍ ହେଇଛି 10:17। ଏଇଟା ହେଲା ବସଷ୍ଟାଣ୍ଡ, ତ ସେଥିପାଇଁ ଟିକେ ଭିଡ଼ ଭିଡ଼ ଜଣା ପଡୁଛି। ଯଦି ଘଟଗାଁ ଆସିବ, ଯଦି ନଡ଼ିଆ କୁରା ନ ଖାଇବ ତ ହବ କି? ସେଇ ହେଲା କଥା। ଘଟଗାଁ ଆସିବ, ନଡ଼ିଆ କୁରା ନବ। ଏଥର ଗେଟ୍ଟା ଟିକେ ଦୂରରେ ହେଇଛି। ଏଇଟା ହେଲା ଗେଟ୍, ଏଣ୍ଟ୍ରି ପଏଣ୍ଟ ହବ କି ଚୈତି ପର୍ବ ପାଇଁ ଏଇଟା ଗେଟ୍ ବନା ହଉଛି ଟିକେ। ଗତ ଥର ଟିକେ ପାଖରେ ହେଇଥିଲା, ଏଥର ଟିକେ ଦୂର ହେଇଛି। ଯେହେତୁ ଟିକେ ଭିଡ଼ ହଉଛି ନା, ଟିକେ ଦୂର ହଉଛି ଟିକେ। ବସ୍କୁ ଆଗକୁ ନେଇକି ଆମେ ଚାଲିଲୁ ସିଧାସଳଖ ଭାବରେ। ଆଗେ ପାଇଲା ହେଲେ ଆଗେ ଖାଉ ଖାଉ କରି ଖାଇଦେଉଛି,
ମତେ ଆଗେ ଦେଲା ଆଉ।
ତାପରେ ମୋ ପାଳି ଆଉ। ଦହି ଦେଇନି। ଦହି ପୁରା ବହିଗଲା ଏବେ। ଖାଇବୁ।
ଭାଇ, ଆମେ ଡାଇରେକ୍ଟ ମାନେ
ଆଉ ହିରୋ, ଏକ୍ଜାମ କେମିତି ହେଲା? ଏକ୍ଜାମ କେମିତି ହେଲା? ହେଇଛି ତ?
ପୁରା ଘଟଗାଁରେ କିଛି ଖାଇଲୁ ନାହିଁ। ଲସି ଗିଲାସ ହେଲେ ପିଇ ଡାଇରେକ୍ଟ ପରେ ସେଇ ପାଖକୁ ଆସିଲୁ ଖାଇତେ।
ସବୁ ପିପିଳିଆ ସେଣ୍ଟର ପଡୁଥିଲା।